ଲୋକମାନେ କହନ୍ତି କି କେହି ଜଣେ ଆମ ଜୀବନରୁ ଚାଲିଗଲେ ଆମ ଜୀବନ ଅଧୁରା ରହିଯାଏନି। କିନ୍ତୁ ଏକଥା ବି ସତ ଯେ ଲକ୍ଷେ ଲୋକ ଆସିଗଲା ପରେ ବି ସେଇ ଜଣେ ଚାଲି ଯାଇଥିବା ଲୋକର ସ୍ଥାନ କେହି ପୂରଣ କରିପାରନ୍ତି ନାହିଁ। କିନ୍ତୁ କିଏ ଚାଲିଗଲା ବୋଲି ତ ଆମେ ଅଟକି ଗଲେ ହେବନି ନା, ଆମକୁ ତ ଚାଲିବାକୁ ହିଁ ପଡ଼ିବ, ସିଏ କାହା ସାଥିରେ ହେଉ କିମ୍ବା ଏକା ଏକା ହେଉ। ରାତି ପାହିଗଲା ପରେ ଯେମିତି ସକାଳ ଆସିଥାଏ, ଠିକ୍ ସେମିତି ଜୀବନରେ ଦୁଃଖ ପରେ ସୁଖ ବି ଆସିଥାଏ। କିନ୍ତୁ ଫରକ ହେଉଛି ଏତିକି, ଜୀବନରେ ସୁଖ ଅହଙ୍କାର ଭରି ଦେଇଥାଏ ଆଉ ଦୁଃଖ କିଛି ନୂଆ ଶିକ୍ଷା ଶିଖାଇ ଦିଏ ଆଉ ଜୀବନର ମୂଲ୍ୟକୁ ଚିହ୍ନେଇ ଦେଇଥାଏ। ନିଜକୁ କେବେ ବଦଳାଅ ନାହିଁ ସାଙ୍ଗମାନେ, ବାସ୍ କାହାଠୁ କିଛି ପାଇବାର ଆଶା ଛାଡ଼ିଦିଅ ଆଉ ନିଜେ ଏକା ଏକା ଖୁସି ହେବା ଶିଖିଯାଅ, ତାହେଲେ ଯାଇକି ତୁମେ ସବୁବେଳେ ଖୁସିରେ ରହିବ। ସ୍ୱପ୍ନ ଦେଖିବା ପାପ ନୁହେଁ ସାଙ୍ଗମାନେ, କିନ୍ତୁ ସ୍ୱପ୍ନକୁ ଭାଗ୍ୟ ହାତରେ ଛାଡ଼ିଦେବା ହେଉଛି ସବୁଠୁ ବଡ଼ ପାପ। ଆଉ ସେଇଥିପାଇଁ ତ କହନ୍ତି, ସ୍ୱପ୍ନ ସେଇଟା ନୁହେଁ ଯାହାକୁ ଆମେ ରାତିରେ ଶୋଇକି ଦେଖିଥାଉ। ପ୍ରକୃତ ସ୍ୱପ୍ନ ତ ହେଉଛି ସେଇଟା ଯାହାକି ଆମକୁ ରାତିରେ ଶୋଇବାକୁ ଦିଏନି, ଆଉ ସେ ସ୍ୱପ୍ନକୁ ପୂରଣ କରିବା ପାଇଁ ଆମେ ଦିନ ରାତି ଚେଷ୍ଟାରେ ଲାଗିଯାଇଥାଉ। ରାସ୍ତାରେ ଖାଲ ଢିପ ଯେତେ ବଡ଼ ହେଇଥାଉ ନା କାହିଁକି ସାଙ୍ଗମାନେ, ଗାଡ଼ି ଯେମିତି ଧୀରେ ଚଳାଇଲେ ଝଟକା ବହୁତ କମ୍ ଲାଗିଥାଏ, ଠିକ୍ ସେମିତି ଆମ ଜୀବନରେ ଯେତେ ଦୁଃଖ କଷ୍ଟ ଆସୁନା କାହିଁକି, ଆମେ ଯଦି ତାକୁ ଧୈର୍ଯ୍ୟର ସହିତ ସାମ୍ନା କରିବା, ତାହେଲେ ନିଶ୍ଚିତ ଭାବରେ ଜୀବନ ବି ଆମକୁ ବହୁତ କମ୍ ଝଟକା ଦେବ।